ଦାବିକୁ ନେଇ ଟ୍ରେଡ୍ ୟୁନିୟନ ମଜଦୁର ସଂଘ ତରଫରୁ କଳିଙ୍ଗନଗର କାରଖାନା ଆଗରେ ବିକ୍ଷୋଭ। ଯାଜପୁର ଜିଲ୍ଲା କଳିଙ୍ଗନଗର କାରଖାନାଗୁଡ଼ିକରେ 8 ଘଣ୍ଟା ଜାଗାରେ 12 ଘଣ୍ଟା ଶ୍ରମିକମାନଙ୍କୁ କାର୍ଯ୍ୟ କରାଉଥିବାକୁ ନେଇ ରାଜ୍ୟ ଟ୍ରେଡ୍ ୟୁନିୟନ ମଜଦୁର ଶ୍ରମିକ ସଂଘ ତୀବ୍ର ବିରୋଧ କରିଛି। କଳିଙ୍ଗନଗରରେ ଟାଟା, ଜିନ୍ଦଲ, ନୀଳାଚଳ, ମେସ୍କୋ ଏହିପରି ଛୋଟ ବଡ଼ 15ଟି କାରଖାନା ରହିଛି। କେନ୍ଦ୍ର ସରକାରଙ୍କ ଯେଉଁ 12 ଘଣ୍ଟା କାର୍ଯ୍ୟର ନିୟମ ଲାଗୁ କରାଯାଇଛି, ତାହା ପ୍ରତ୍ୟାହୃତ କରିନେବାକୁ ମଜଦୁର ଶ୍ରମିକ ସଂଘ ଦାବି କରିଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବେ ଏହି 12 ଘଣ୍ଟା କାର୍ଯ୍ୟ ବଦଳରେ 8 ଘଣ୍ଟା କାର୍ଯ୍ୟ ବଜାୟ ରଖନ୍ତୁ ଏବଂ ପ୍ରବାସୀମାନଙ୍କୁ 6 ମାସ ପର୍ଯ୍ୟନ୍ତ 10 କେଜି ଚାଉଳ ଓ ଗହମ ସହିତ 1700 ଟଙ୍କା ପ୍ରଦାନ କରାଯାଉ। ଏହିପରି 8 ଦଫା ଦାବିକୁ ଯଥାଶୀଘ୍ର ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟ ଟ୍ରେଡ୍ ୟୁନିୟନ ମଜଦୁର ଶ୍ରମିକ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ୟୁନିୟନ ସଭାପତି ବିଦ୍ୟାଧର ମହାନ୍ତି ଚେତାବନୀ ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୁଁ ବିଦ୍ୟାଧର ମହାନ୍ତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଯାଜପୁର ଜିଲ୍ଲା ସଭାପତି। ଆଜି ଆମେ ଯେଉଁ ପ୍ରତିବାଦ କରୁଛୁ, କଳିଙ୍ଗନଗର ଶିଳ୍ପାଞ୍ଚଳରେ ପ୍ରତିବାଦ ଏଠି ନୁହେଁ, ଆଜି ଦେଶ ତମାମ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଆଜି ପ୍ରତିବାଦ କରିଛନ୍ତି। କାହିଁକି ଆମେ 8 ଘଣ୍ଟା କାମକୁ କେନ୍ଦ୍ର ସରକାର ଯେଉଁ 12 ଘଣ୍ଟା କାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆକୁ ଆମେ ବିରୋଧ କରୁଛୁ। ଯେଉଁ ଶ୍ରମ ଆଇନ ଥିଲା, ଶ୍ରମ ଆଇନକୁ ପରିବର୍ତ୍ତନ କରି 44ଟି ଶ୍ରମ ଆଇନକୁ କେନ୍ଦ୍ର ସରକାର ପରିବର୍ତ୍ତନ କରି 4ଟି କୋଡ୍ କରିଛନ୍ତି। କାହିଁକି ନା ଶ୍ରମିକମାନେ ପିଏଫ୍ ପାଇବେ ନାହିଁ, ଶ୍ରମିକମାନେ ବୋନସ୍ ପାଇବେ ନାହିଁ, ଶ୍ରମିକମାନେ ଓଭର ଟାଇମ୍ ପାଇବେ ନାହିଁ, ଶ୍ରମିକମାନଙ୍କର ଏନହାନ୍ସମେଣ୍ଟ ହେବ ନାହିଁ, ଶ୍ରମିକମାନଙ୍କୁ ସ୍ୱାସ୍ଥ୍ୟ ବୀମା ରହିବ ନାହିଁ। ଆରି ବିରୁଦ୍ଧରେ ଆମେ ପ୍ରତିବାଦ କରିଛୁ। ଆଜି କଳିଙ୍ଗନଗର ଶିଳ୍ପାଞ୍ଚଳ ନୁହେଁ, ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଶ୍ରମିକମାନେ ଆଜି ଯେଉଁ ମହାମାରୀ, ଏଇ ଯେଉଁ କୋଭିଡର ଆମେ ସାମାଜିକ ଦୂରତା ରକ୍ଷା କରି ପ୍ରତିବାଦ କରୁଛୁ। ଆପଣ ଜାଣିଲେ ଦୁଃଖ ପ୍ରକାଶ କରିବେ, ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ଆସି ଓଡ଼ିଶାରେ ରହି ଭୋକରେ ଆଜି ଦିନ କାଟୁଛନ୍ତି। ସରକାର ସେମାନଙ୍କ ପାଇଁ କିଛି କରିନାହିଁ। ରାଜ୍ୟ ସରକାର ତୁରନ୍ତ ପ୍ରବାସୀ ଶ୍ରମିକକୁ ମାସିକ 7,500 ଟଙ୍କା କରି 6 ମାସ ପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟକୁ ଦିଆଯାଉ। ପ୍ରବାସୀ ଶ୍ରମିକମାନଙ୍କୁ ମନରେଗାରେ କାର୍ଯ୍ୟକ୍ରମରେ ସେମାନଙ୍କୁ ନିଯୁକ୍ତ ଦିଆଯାଉ। ଆଜି ନହେଲେ ଆଗାମୀ ଦିନରେ ଆଜି ଯେଉଁ ଶ୍ରମିକ ଆନ୍ଦୋଳନ ହେଇଛି, ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ମାନେ ସାରା ଭାରତ ବର୍ଷ ସାରା ଯେଉଁ ଆନ୍ଦୋଳନ ଦେଇଛନ୍ତି, ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆମେ ଆହୁରି ତୀବ୍ରତର କରିବୁ। କାହିଁକି ନା ଶ୍ରମିକ କର୍ମଚାରୀମାନଙ୍କର ଅଧିକାରକୁ ସଂକୁଚିତ କରୁଥିବା ସରକାରକୁ ଆମେ କେବେ ହିଁ ରଖିଦେବୁନୁ। ଆଜି ଅଭିନନ୍ଦନ ଜଣାଉଛି କଳିଙ୍ଗନଗର ଶିଳ୍ପାଞ୍ଚଳର ସମସ୍ତ କଳି ଶ୍ରମିକ କର୍ମଚାରୀ ଭାଇମାନଙ୍କୁ। ଆଜିର ନିଜର ଅଧିକାର ପାଇଁ ସମସ୍ତ କାରଖାନା ଆଗରେ ନିଜେ ପ୍ରତିବାଦ କରି ଏ ସ୍ୱରକୁ କେନ୍ଦ୍ର ସ୍ତରରେ ପହଞ୍ଚାଇବାର ଯେଉଁ ପ୍ରୟାସ ଜାରି କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି। ତେଣୁ ସେଥିପାଇଁ ପ୍ରବାସୀ ଶ୍ରମିକମାନଙ୍କର ଯେଉଁ ରାହା, କଳିଙ୍ଗନଗର ଶିଳ୍ପାଞ୍ଚଳରେ ସମସ୍ତ ସ୍ଥାନୀୟ ଜିନା ଲୋକଙ୍କୁ ନିଯୁକ୍ତି ଦେବା ଆମର ମଧ୍ୟ ଦାବି। ଏ ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିବା ପାଇଁ ଆମେ ଆପଣଙ୍କ ଟିଭି ମାଧ୍ୟମରେ ଏ ବାର୍ତ୍ତା ପ୍ରକାଶ କରୁଅଛୁ।